ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ, ଦୀକ୍ଷା ଓଡ଼ିଶା ଆସିଗଲା। ନିଷ୍ଠା ଟ୍ରେନିଂରେ ଆପଣମାନେ କିପରି ପାର୍ଟିସିପେଟ୍ କରିବେ, କିପରି କୋର୍ସ ମଡ୍ୟୁଲରେ ପାର୍ଟିସିପେଟ୍ କରିବେ, କିପରି ପ୍ରୋଗ୍ରେସ୍ ଆପଣଙ୍କର ଟ୍ରେନିଂ ହେବ ତାହା ଜାଣିବା ପାଇଁ what is the procedure, procedure କ'ଣ ଦୀକ୍ଷା ଓଡ଼ିଶା, ଦେଖନ୍ତୁ। ଆପଣ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଟ୍ରେନିଂରେ ଆପଣ କିପରି ଭାଗ ନେବେ ଏବଂ ପ୍ରତିଦିନ କ'ଣ ସେଠି ପଢ଼ା ହେବ ତାହା ମଧ୍ୟ କିପରି ଆସେସ୍ କରିବେ ବା କେତେବେଳେ ଆସେସ୍ କରିବେ, 15 ଦିନ ଭିତରେ କେତେବେଳେ ଆସେସ୍ କରିବେ ବା ଆପଣ ମନକୁ ମନ ଯେତେବେଳେ ଚାହିଁବେ ସେତେବେଳେ ଆସେସ୍ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓଟିରେ ଆପଣଙ୍କୁ ଉପଲବ୍ଧ ହେବ। This is Diksha Odisha, our teachers our pride. Vision and mission. ଇଏ ନିଷ୍ଠା ଟ୍ରେନିଂର ଭିଜିଅନ୍ ଆଣ୍ଡ ମିଶନ କ'ଣ ଦେଖନ୍ତୁ। Use of technology for empowerment of teachers shall enhance the quality of students' accomplishment of learning outcomes. ତେଣୁ ଏଠି ଆସିଗଲା ଭିଜିଅନ୍ କ'ଣ ହେଲା? Use of technology for empowerment teachers. Teacher ମାନଙ୍କୁ ଏମ୍ପାୱାର କରାଯିବ by the use of technology shall enhance the quality of students' accomplishment. ତା ଅର୍ଥ ପିଲାମାନଙ୍କର ପରଫର୍ମାନ୍ସ ଏକ୍ଜାମିନେସନରେ ବଢ଼ିବା ପାଇଁ ବା ଲର୍ଣ୍ଣିଂ ଆଉଟକମ୍ ବଢ଼ିବା ପାଇଁ ଟିଚର୍ସ ମାନଙ୍କର ଯେଉଁ ପରଫର୍ମାନ୍ସ ଏ ଟିଚର୍ସ ମାନଙ୍କର ଏନହାନ୍ସ ଦରକାର ଟ୍ରେନିଂରେ ବା ସେମାନଙ୍କର କାପାସିଟି ବିଲ୍ଡିଂରେ। ତେଣୁ ଆର ଭିଜନ ମିଶନ ଥ୍ରୁ ଟେକ୍ନୋଲୋଜି। ଦେଖନ୍ତୁ, ଅବଜେକ୍ଟିଭ୍ସ କ'ଣ ହେଲା ଟ୍ରେନିଂର? To enhance access of the teachers to teach learning contents, resources for learning centered pedagogy. ତେଣୁ ଏନହାନ୍ସ କରିବା ପାଇଁ ଲର୍ଣ୍ଣିଂ ସେଣ୍ଟର୍ଡ ପେଡାଗୋଜି, ତାର ଅର୍ଥ ପିଲାମାନଙ୍କୁ ଆଉ ଟିଚ୍ ଆମେ କରୁନେ, ପିଲାମାନେ ଶିଖୁଛନ୍ତି, ଲର୍ଣ୍ଣିଂ କରୁଛନ୍ତି, ତାକୁ ବଢ଼ାଇବା ପାଇଁ ଏ ଯେଉଁ ଟ୍ରେନିଂର, ଅନଲାଇନ୍ ଟ୍ରେନିଂର ଏବଂ ଟେକ୍ନୋଲୋଜି ବେସ୍ଡ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ। ସେକେଣ୍ଡ ହେଲା to motivate the teachers in creating and curating contextual and need based digital contents for enhancing learning abilities of the students. Teacher ମାନଙ୍କୁ ମୋଟିଭେଟ୍ କରିବା ପାଇଁ in creating and curating contextual need based digital contents. Teacher ମାନେ କିପରି need based digital context for enhancing learning ability student, ମାନଙ୍କର ଲର୍ଣ୍ଣିଂ ଆଉଟକମ୍ ବଢ଼ିବା ପାଇଁ ବା ଲର୍ଣ୍ଣିଂ ଆବିଲିଟି ବଢ଼ିବା ପାଇଁ ଏମାନେ କିପରି କରିପାରିବେ ନିଡ୍ ବେସ୍ଡ ଡିଜିଟାଲ କଣ୍ଟେଣ୍ଟସ୍ ଟିଚର ମାନେ ମଧ୍ୟ କରିପାରିବେ, ସେଥିରେ ମଧ୍ୟ ଏଇଟା ଗୋଟେ ମୁଖ୍ୟ ଅବଜେକ୍ଟିଭ। ଥାର୍ଡ ପଏଣ୍ଟ ହେଲା to connect teacher, students and parents through online discussion forum for creating a positive learning environment for the children. ତେଣୁ ଏଠି ଆଉ ଗୋଟେ ବଡ଼ କଥା ହେଉଛି ଟିଚର, ତାପରେ ଅଭିଭାବକମାନେ ଏବଂ ପିଲାମାନଙ୍କୁ ଏକାଠି ଗୋଟିଏ ପ୍ଲାଟଫର୍ମରେ ଏକାଠି କରିବା ପାଇଁ, ଯାହାଫଳରେ କି ପିଲାମାନଙ୍କ ଭିତରେ ଗୋଟେ ଲର୍ଣ୍ଣିଂ ଏନଭାୟରନମେଣ୍ଟ କ୍ରିଏଟ୍ ହେବ, ଯେଉଁଟା ବର୍ତ୍ତମାନ ଡ୍ୟୁ ଟୁ ଆମର ପ୍ୟାଣ୍ଡାମିକ୍ କୋଭିଡ଼ ବନ୍ଦ ହେଇ ସେଇଟା ମଧ୍ୟ ଟିକେ ଲେଖୁ ଆସିପାରିବ। ନେକ୍ସଟ ଦେଖନ୍ତୁ କ'ଣ ହେଉଛି, Diksha one nation one platform. ଏଇଟା ହେଉଛି ଗୋଟିଏ ନେସନ୍ ଗୋଟିଏ ପ୍ଲାଟଫର୍ମ, ଯେଉଁଟାକି Diksha is an initiative of the National Council of Educational Research and Training, Ministry of Education, Government of India. ଦୀକ୍ଷା ହେଲା ଗୋଟିଏ ଇନିସିଏଟିଭ୍ ଅଫ୍ ନ୍ୟାସନାଲ୍ କାଉନସିଲ୍, NCERT ଗୋଟେ initiative. The online platform of Diksha offers engaging learning material for both teachers and students. ଦୀକ୍ଷା କ'ଣ କରେ? ଟିଚର ଏବଂ ଷ୍ଟୁଡେଣ୍ଟଙ୍କର ଏନଗେଜ୍ ପାଇଁ ଲର୍ଣ୍ଣିଂ ମେଟେରିଆଲ୍ସ ପ୍ରୋଭାଇଡ଼ କରେ and is available in form of portal and mobile app. ଦୁଇଟାରେ, ଗୋଟେ ମୋବାଇଲ ଆପ୍ରେ ଅଛି ଯେତେ ଗୁଡ଼ିଏ ଲର୍ଣ୍ଣିଂ ଆପ୍, ଗୋଟେ ପୋର୍ଟାଲରେ ମଧ୍ୟ ଅଛି। Continuous professional development of teachers is an extremely important element of the school education ecosystem and Diksha serves as one of the best platform to disseminate teachers training. ତେଣୁ ଟିଚର ମାନଙ୍କର ଯେମିତି କଣ୍ଟିନ୍ୟୁଅସଲି ଏନହାନ୍ସମେଣ୍ଟ ତାଙ୍କର ଦରକାର, ନଲେଜ ହଉ, କାପାସିଟି ବିଲ୍ଡିଂ ହଉ, ତେଣୁ ଇଏ ଦୀକ୍ଷା ପ୍ଲାଟଫର୍ମଟା ହେଉଛି ଗୋଟିଏ ବେଷ୍ଟ ପ୍ଲାଟଫର୍ମ, ଯାହାକି always at any time, at any place provide କରିଥାଏ ସବୁକିଛି। The platform has technical capabilities to create, host and share a variety of content. Variety of content କ'ଣ ନା ଯାହା ଭିଡ଼ିଓ ଚାହିଁପାରନ୍ତି ଆପଣ, ଡକୁମେଣ୍ଟସ୍ ଚାହିଁପାରନ୍ତି, whatever it may be, ଏଥିରେ ଆଭେଲେବୁଲ୍ ଥାଏ। The portal serves as a central repository of digital resources. ଏ ପୋର୍ଟାଲଟା ସେଣ୍ଟ୍ରାଲ ରିପୋଜିଟୋରୀ ଡିଜିଟାଲ ରିସୋର୍ସ। ଆପଣ ଜାଣିଛନ୍ତି, ସେଥିରେ ସବୁ କ୍ଲାସ୍ର ଭିଡ଼ିଓ ଅଛି, ସବୁ କଣ୍ଟେଣ୍ଟ ବିଷୟର ଭିଡ଼ିଓ ଅଛି ଏବଂ ସବୁ ବିଷୟର ମଧ୍ୟ ଡକୁମେଣ୍ଟ ଆକାରରେ ଅଛି। ବିଷୟଟିକୁ ପିଲା ପଢ଼ିପାରିବ, ଆପଣ ପଢ଼ିପାରିବେ, ସମସ୍ତେ ପଢ଼ିପାରିବେ at any place, at any time. Design and pooled by creators across the nation. ସମଗ୍ର ରାଷ୍ଟ୍ରରୁ ସବୁ ବଛା ବଛା ଟିଚରମାନଙ୍କୁ ବା ଏଜୁକେସନିଷ୍ଟମାନଙ୍କୁ ନେଇ ଗୋଟା ପ୍ରିପେୟାର କରାଯାଇଛି, which is accessed by everyone, ଯାହାକି ସମସ୍ତେ ଆସେସ୍ କରିପାରିବେ। Creation of a course has been made very easy by developing an online framework for uploading digital content, designing assessment, structuring and a table to contents Stitching all resources into a course and receiving data on course consumption. ତେଣୁ ଏଥିରେ ମଧ୍ୟ ଏମିତି ଭାବରେ କରାଯାଇଛି, ଯେଉଁ ଟ୍ରେନିଂ ନିଅନ୍ତୁ ବା ସେଥିରେ ଯେତେ ଗୁଡ଼ିଏ ଦୀକ୍ଷା ଆପ୍ରେ ଅଛି, କେତେ କନଜମ୍ପସନ୍ ହେଉଛି ତା ବି ସେଇଟା ସେଥିରେ ରେକର୍ଡ଼ ହେଇପାରିବ, କେତେ ପଢ଼ୁଛନ୍ତି ତା ବି ଜାଣି ହେଇପାରିବ। ତେଣୁ ଏଇଟା ଗୋଟେ best platform. At the moment there are more than 200 teacher courses hosted on Diksha. 200 teacher ଦୀକ୍ଷାରେ already host ହେଇଯାଇଛି, which has been consumed by more than 12 lakh teachers with 60 lakh enrollments and generating more than 800 million content plays in the current year. ଆପଣ ଚିନ୍ତା କରନ୍ତୁ, 60 ଲକ୍ଷ ଏନରୋଲମେଣ୍ଟ କରିସାରିଲେଣି ଆଉ ସମସ୍ତେ ସାର୍ଟିଫିକେଟ୍ ବି ପାଇସାରିଲେଣି ଦୀକ୍ଷା ଆପ୍ରେ କେତେ ଗୁଡ଼ିଏ କୋର୍ସ କରିକି। ଠିକ୍ ଅଛି, ଏ ବର୍ଷ 800 ମିଲିୟନ କଣ୍ଟେଣ୍ଟ ଯାହା ତା ଭିତରେ ଅଛି, ଅପଲୋଡ଼ ହେଇକି ଅଛି, ଇଏ ଚଳିତ ବର୍ଷରେ ସମସ୍ତେ ତାକୁ ଆକ୍ସେସ୍ କରିସାରିଲେଣି। Next, Nishtha, a holistic development program for teachers and school heads. ଆମେ ଯେଉଁଟା ନିଷ୍ଠାର ଜାଣିଥିଲେ, national initiative for school heads and a teachers holistic advancement, a holistic development program for teachers and school heads, Nishtha online. କାରଣ ଏ ପ୍ୟାଣ୍ଡାମିକ୍ ଲାଗି ଏଇଟା ହେଇପାରିଲାନି। ଗତ ବର୍ଷ KRP ମାନେ ଟ୍ରେନିଂ ନେଇଥିଲେ, SLRP ମାନେ ଟ୍ରେନିଂ ନେଇଥିଲେ ଷ୍ଟେଟ୍ ଲେଭେଲରେ, ମାତ୍ର ତା ସଫଳ ହେଲା ନାହିଁ। ତେଣୁ ବର୍ତ୍ତମାନ ନିଷ୍ଠା ଅନଲାଇନ୍ କିପରି ଦେଖନ୍ତୁ, ସେ ବିଷୟରେ ଆଲୋଚନା। ତାପରେ ନେକ୍ସଟ ଦେଖନ୍ତୁ, how to access Nishtha courses on Diksha. Nishtha course ଗୁଡ଼ିକ ଦୀକ୍ଷାରେ ଆପଣ କେମିତି ଆସେସ୍ କରିପାରିବେ? ଫାର୍ଷ୍ଟ ହେଉଛି ୱେବ୍ ଆପ୍ଲିକେସନ୍, ଲ୍ୟାପଟପ୍ ଅର୍ କମ୍ପ୍ୟୁଟର। ଆପଣ ୱେବ୍ ଆପ୍ଲିକେସନ୍ ଲ୍ୟାପଟପ୍ କମ୍ପ୍ୟୁଟର କରିପାରିବେ, ଆଣ୍ଡ୍ରଏଡ଼ ଫୋନ୍ରେ ମଧ୍ୟ କରିପାରିବେ। Go to Diksha web portal by enter URL your browser diksha.gov.in/Odisha ମାରିପାରିବେ, କିମ୍ବା go to Play Store, install Diksha app, ଯେଉଁଟା ଆପଣମାନେ ସମସ୍ତେ କରିସାରିଲେଣି। ଟ୍ରେନିଂ ନେବା ପାଇଁ ସମସ୍ତେ ଦୀକ୍ଷା ଆପ୍ ଅଲରେଡ଼ି ଇନଷ୍ଟଲ୍ କରିସାରିଲେଣି। Sign register in the Diksha portal, ସମସ୍ତେ ସାଇନ୍ ଇନ୍ ମଧ୍ୟ କରିସାରିଲେଣି, ଦୀକ୍ଷା ପୋର୍ଟାଲରେ ଲଗ୍ଇନ୍ କରିସାରିଲେଣି। Sign register yourself in the app, ଏତେ ଯଦି ଯିବେ ଆପ୍ରେ ମଧ୍ୟ କରିପାରିବେ। ଏଠି ପୋର୍ଟାଲରେ କରିବେ ଲ୍ୟାପଟପ୍ କମ୍ପ୍ୟୁଟରରେ, ଏଠି ଆପଣ ଫୋନ୍ରେ ଆପ୍ରେ କରିବେ। Go to profile and submit required details, ସମସ୍ତେ ପ୍ରୋଫାଇଲ୍ ମଧ୍ୟ ଅପଡେଟ୍ କରିସାରିଲେଣି। Go to profile, submit required details, ଆପଣ ଏଥିରେ ମଧ୍ୟ ଆପ୍ରେ କରିପାରିବେ, ପୋର୍ଟାଲରେ ମଧ୍ୟ କରିପାରିବେ। ଏଇଟା ଆଣ୍ଡ୍ରଏଡ଼ ଫୋନ୍ରେ, ଏଇଟା ଲ୍ୟାପଟପ୍ କମ୍ପ୍ୟୁଟରରେ। Search join the course and start learning. ତେଣୁ ଆପଣ ସେଠି ସର୍ଚ୍ଚ କରିବେ ଜଏନ୍ ଦ କୋର୍ସ, କୋର୍ସ କେମିତି ଜଏନ୍ କରିବେ ନିଷ୍ଠା ଅନଲାଇନ୍ ଟ୍ରେନିଂ। ଏଠି search join the course and start learning, ତାପରେ ଆପଣ ଆରମ୍ଭ କରନ୍ତୁ ଶିକ୍ଷା। ତାପରେ ଆସିଲା how to login and access courses through web portal. ଆପଣ ୱେବ୍ ପୋର୍ଟାଲରେ କେମିତି, ଯଦି ଆପଣଙ୍କ କମ୍ପ୍ୟୁଟର ବା ଲ୍ୟାପଟପ୍ ଅଛି, କେମିତି ଆପଣ ଆସେସ୍ କରିପାରିବେ କୋର୍ସ ଥ୍ରୁ ୱେବ୍ ପୋର୍ଟାଲ କହୁଛି। ଫାର୍ଷ୍ଟ ଦେଖନ୍ତୁ, go to Diksha web portal by enter, ଯେଉଁ ବ୍ରାଉଜରରେ ଆପଣ କରିବେ, କ୍ରୋମ୍ରେ ହେଉ, digital diksha.gov.in/OD ମାରନ୍ତୁ ଆପଣ। ତାପରେ କ'ଣ ହେବ ନା, if existing Diksha user sign with your credential, ଆପଣ ତ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ଲଗ୍ଇନ୍ କରିଛନ୍ତି, ତେଣୁ ଆପଣ ଲଗ୍ଇନ୍ କରିଦିଅନ୍ତୁ। ଏଣ୍ଟର ଇମେଲ୍ ଆଇଡି mobile number, ଆପଣ ଯାହା ଦେଇଥିବେ ସେୟା କରନ୍ତୁ। Put your password and submit password, submit କରିକି ଆପଣ ଆଗକୁ ଚାଲନ୍ତୁ। New user, click register here, put your mobile. ଠିକ୍ ଅଛି, ଯଦି ନ୍ୟୁ ୟୁଜର ଆପଣ ଯଦି ହେଲେ କ୍ଲିକ୍ ରେଜିଷ୍ଟର। ଆମେ ଯେମିତି ଆପଣଙ୍କୁ ଅଲରେଡ଼ି ଆପଣ କରିଛନ୍ତି ସେମିତି number, email and ID, set password କରିବେ, ସିଲେକ୍ଟ your birth କରିବେ, ଏଣ୍ଟର your name କରିବେ, ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ କରିବେ, set password, confirm, register, enter OTP, OTP ଆପଣଙ୍କର ଭେରିଫିକେସନ୍ ହେବ। ଏଗୁଡ଼ାକ ସବୁ ଆପଣ କରିସାରିଲେଣି। ସେମିତି ଏଠି ଯଦି ଆପଣ ଆପ୍ରେ କରିବେ, ତାହେଲେ welcome to ଦୀକ୍ଷା ଏଇଭଳି ଆସିବ, ଯେଉଁଟାକି ଆପଣମାନେ ଅଲରେଡ଼ି କରିଛନ୍ତି ବା ଆପଣ ରେଜିଷ୍ଟର କରିସାରିଛନ୍ତି ଆପଣ। Now you can sign in or login କରିପାରିବେ ଆପଣ। ଠିକ୍ ଅଛି, how to login and access course through web portal. ବର୍ତ୍ତମାନ ଆମେ କେମିତି କୋର୍ସ ଯେଉଁଦିନ ଟ୍ରେନିଂ ହେବ କେମିତି ସେଥିରେ କରିବା, ଦେଖନ୍ତୁ। ଏଇଠି ଆସିଲା, this is important, ଯେଉଁଟାକି ଆପଣ ବୁଝିବା ନିହାତି ଦରକାର। ବର୍ତ୍ତମାନ ଆସିଲା first search join the course and start learning. କେମିତି କେଉଁ କୋର୍ସ ଷ୍ଟାର୍ଟ ଲର୍ଣ୍ଣିଂ କେମିତି କରିବେ ଆପଣ ଦେଖନ୍ତୁ। ଫାର୍ଷ୍ଟ କହୁଛି you can access join the course, there are three different ways to consume course. ତିନିଟା ପ୍ରକାର ବାଟ ଅଛି, ବାଟ ଭଲ କି ଶୁଣନ୍ତୁ ଆପଣମାନେ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ନମ୍ବର ଫାର୍ଷ୍ଟ ହେଉଛି click the provided course link by the state. ଠିକ୍ ଅଛି, ଗୋଟେ ଲିଙ୍କ ଆପଣଙ୍କୁ ଷ୍ଟେଟ୍ ଦେବ ଟ୍ରେନିଂ ଦିନ ବା ତା ପୂର୍ବ ଦିନ ବା ତା 2 ଦିନ ଆଗରୁ ଦେଇପାରେ। ସେ ଲିଙ୍କରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ସିଧା କୋର୍ସ ଲିଙ୍କ ଆପରେ ପହଞ୍ଚିବେ, ବୁଝିପାରିଲେ? Second, search the course name in the search box. Search box ଯେଉଁ ଆମର ଥାଏ, ଯେଉଁଥିରେ ଆପଣ ଦେଖିଥିବେ ମ୍ୟାଗ୍ନିଫାୟାର ଚିହ୍ନ ଥାଏ ବା ଇଏ ଆମେ ଯେଉଁଥିରେ ଖୋଜେ ସେଇଟା ଥିବ ସେଥିରେ ଆପଣ କୋର୍ସ ନାଁଟା ଲେଖିବେ, ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଲେ ମଧ୍ୟ you can go for the accessing of the course. ତାପରେ ଆସିଲା next, enter the digital code number ET in the search box. Dial code is available on the QR for course which will be provided by the state. ନଚେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଯଦି ଆପଣ ଷ୍ଟେଟ୍ ଏମିତି କୋଡ଼୍ ଦେଇଛି, କୋଡ଼୍ ତଳେ ଲେଖାହେଇଛି TBN6C4, ଏଇ ଯେଉଁ ପଏଣ୍ଟ ଦେଇଛି ଏଇଟା ଆପଣ ଯଦି ଏଣ୍ଟ୍ରି କରିଦେବେ ସେଇ ସର୍ଚ୍ଚ ବକ୍ସରେ ଏବଂ ସର୍ଚ୍ଚ କରିଦେବେ, ତାହେଲେ also you will directly redirected towards training. ବୁଝିପାରିଲେ? ଏଇଠି ଦେଖନ୍ତୁ, ଏଇଠି ସର୍ଚ୍ଚ ବକ୍ସ ଦେଇଛି ନା, ଏଇଠି ଅଛି ମ୍ୟାଗ୍ନିଫାୟାର, ଏଇଠି ଆ ଦେହରେ ଆପଣ ସର୍ଚ୍ଚ କୋଡ଼୍ କରନ୍ତୁ କିମ୍ବା ଲିଙ୍କ କରନ୍ତୁ କିମ୍ବା ଆପଣଙ୍କର ଯଦି କୋର୍ସ ନାଁଟା ତିନି ପ୍ରକାର। ଫାର୍ଷ୍ଟ ହେଲା ଆପଣଙ୍କର ଲିଙ୍କ ଯଦି ଦେଇଥିବ, ଆପଣ ଯଦି ଲିଙ୍କରେ ରାଇଟ୍ କ୍ଲିକ୍ କଲେ, ତାହେଲେ ଆପଣଙ୍କୁ କିଛି ଲେଖିବାକୁ ପଡ଼ିବନି, you will go to the directly Diksha portal and will access the course. Second ହେଉଛି ଆପଣଙ୍କର ଯଦି କୋର୍ସ ନାଁଟା ମନେ ଅଛି ଆପଣଙ୍କର, ସେ କୋର୍ସ ନାଁଟି ଲେଖନ୍ତୁ, ସର୍ଚ୍ଚ କରିଦିଅନ୍ତୁ, ତାହେଲେ ମଧ୍ୟ ଆପଣ ଆସେସ୍ କରିପାରିବେ। ଥାର୍ଡ଼ ହେଉଛି ଯଦି ଆପଣଙ୍କୁ କୋଡ଼୍ ଷ୍ଟେଟ୍ ପ୍ରୋଭାଇଡ଼ କରିଛି, କୋଡ଼୍ ତଳେ ଅଛି ଯେଉଁ ସ୍କାନିଂ କୋଡ଼୍, ତା ତଳେ କୋଡ଼୍ଟି ଆପଣ କରନ୍ତୁ, ଆସେସ୍ କରନ୍ତୁ ବା ସର୍ଚ୍ଚ କରନ୍ତୁ, you will direct go to the course. ଏଠି ଅଛି select board, select medium, select class, select subject, select content page, ତାପରେ ରିସେଟ୍। ଆପଣ ରିସେଟ୍ କରିଦେବେ, ତାପରେ ଆପଣଙ୍କର ଚାଲିଲା। ଆପଣ ଦେଖୁଥିବେ ଆସିଲା ସବୁ showing the results for Nishtha, ସେ ଆସିଗଲା। ଆପଣ ଦେଖନ୍ତୁ ରିଜଲ୍ଟସ୍ ଫର୍ ନିଷ୍ଠା, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ କ'ଣ କ'ଣ ଆସିବ। ନିଷ୍ଠା ସ୍କୁଲ ଲିଡରସିପ୍ ଟ୍ରେନିଂ ଏଠି ଗୋଟେ ଦେଇଦେଇଛି ଅଲରେଡ଼ି ନିଷ୍ଠା ଦେଇ ଆପଣ ଆକୁ କ୍ଲିକ୍ କରିବେ, ତାହେଲେ ଏ ଟ୍ରେନିଂ ଆପଣ ନେବେ। ଯଦି ଏଇଟାକୁ କ୍ଲିକ୍ କରନ୍ତି, live interaction Nishtha art integrated learning, ତାହେଲେ ଏଇଟା ମଧ୍ୟ ଆପଣ ନେଇପାରନ୍ତି। ଯଦି ତାପରେ ଏଇଟାକୁ ଆପଣ କ୍ଲିକ୍ କରିବେ, live interaction on Nishtha pedagogy of mathematics, ତାହେଲେ you will go for this, ବୁଝିପାରିଲେ? ତାପରେ ଆସିଲା live interaction of on Nishtha school based assessment medium English, ଏଠି ମଧ୍ୟ ଆପଣ ଏଇଟା ଯେଉଁଟା ଆପଣ କ୍ଲିକ୍ କରିବେ ଯାହା ଉପରେ, ସେ ସାଙ୍ଗେ ସାଙ୍ଗେ ସେଇ କୋର୍ସକୁ ଆପଣଙ୍କୁ ନେଇଯିବ। ଉପରେ ପାଞ୍ଚଟା, ତଳେ ପାଞ୍ଚଟା। ଦେଖନ୍ତୁ ଏଇ ଯେଉଁ ପାଞ୍ଚଟା ଫାଷ୍ଟ ଅଛି ଏଠି କ'ଣ, live interaction Nishtha pedagogy of learning ବା ଆଉ କ'ଣ ଥାଇପାରେ ଏଠି ଦେଖାଯାଉନି ଇଂଲିଶରେ, ଏଇଟା ମଧ୍ୟ ଆପଣ ଯାଇପାରନ୍ତି। ନେକ୍ସଟ ଆସିଲା ଇନିସିଏଟିଭ୍ ଫର୍ ସ୍କୁଲ ଏଜୁକେସନ୍, ଏଠି ଅଛି, ଆପଣ ଯାଇପାରନ୍ତି। ନହେଲେ health and well being in school, ସେଇଟା ବି ଆପଣ ଯାଇପାରନ୍ତି। ନହେଲେ ତାପରେ ଇଣ୍ଟିଗ୍ରେଟିଂ ଜେନେରାଲ ଟିଚିଂ ଲର୍ଣ୍ଣିଂ, ଏଇଟା ମଧ୍ୟ ଆପଣ ଯାଇପାରନ୍ତି। ଏଥିରେ ମଧ୍ୟ ଆପଣ କରିପାରନ୍ତି। ତା ଅର୍ଥ ଆପଣ ଯେତେବେଳେ ଆସେସ୍ କରିବେ, ଏଇପରି କେତେଟା ପାଞ୍ଚ ପାଞ୍ଚ 10ଟି ଆପଣଙ୍କ ପାଖରେ କୋର୍ସ ଆଭେଲେବଲ୍ ଟିଚିଂ ନିଷ୍ଠା କୋର୍ସ, ଆପଣ ଯାହାକୁ କ୍ଲିକ୍ କରିବେ, you will enter inside that course, ବୁଝିପାରିଲେ? ତେଣୁ ଏଇଟା ସବୁଠୁ ଏଇ ପେଜ୍ଟି ଆପଣ ଏଇଟା ମନେ ରଖନ୍ତୁ, ଯାହା ଯାହା ତିନି ପ୍ରକାର ଆପଣ ଆସେସ୍ କରିପାରିବେ ତିନିଟା ବାଟ ଦେଇକିରି। ଗୋଟିଏ ଆପଣ ଯଦି ଷ୍ଟେଟ୍ ଲିଙ୍କ୍ ଦେଇଛି, ତା ଲିଙ୍କ୍ କ୍ଲିକ୍ କରିଦିଅନ୍ତୁ, ଆପଣ you will go directly to the course. ନହେଲେ ସେକେଣ୍ଡ ହେଉଛି ଆପଣ କୋର୍ସ ନାଁଟି ପୁଟ୍ କରନ୍ତୁ, କୋର୍ସ ନାଁଟି ପୁଟ୍ କରି ସର୍ଚ୍ଚ କରିଦିଅନ୍ତୁ, ନଚେତ୍ କୋଡ଼୍ ଯେଉଁ ବାର କୋଡ଼୍, ସ୍କାନିଂ କୋଡ଼୍ ତ କୋଡ଼୍ ପୁଟ୍ କରନ୍ତୁ, will go to the course directly, ଠିକ୍ ଅଛି। ତାପରେ next, how to login and access course through, ସେଇ କଥାଟା ଚାଲିଛି ଆମର। Join the course and start learning, click on the course. ଦେଖନ୍ତୁ କେମିତି ତାପରେ କ'ଣ କରିବେ, କୋର୍ସ କ୍ଲିକ୍ କରନ୍ତୁ, join the course by clicking on join course, join course, click the start learning for consume the course. ଯେଉଁଟା ଆମେ କହିଲେ, ମୁଁ ଦେଖାଉଥିଲି ଯେଉଁ 10ଟା ଥିଲା, ଯଦି ଗୋଟାକରେ ଆପଣ କ୍ଲିକ୍ ମାରିବେ, click here for joining the course, ଏଠି ଏମିତି ଆସିବ। ଆପଣ ସେଠି କ'ଣ କରିବେ, ଏଠି ଜଏନିଂ ମାରିବେ, ଏଠି ଜଏନ୍ କୋର୍ସ, ଏଇଠି ଆପଣ ଯଦି କ୍ଲିକ୍ କରିଦେବେ, ସିଏ ଆପଣଙ୍କୁ ଅଟୋମେଟିକାଲି କୋର୍ସକୁ ନେଇଯିବ, ଠିକ୍ ଅଛି। ଏଠି ସେମିତି ଦେଇଛି tap start learning the course, ଏଠି ଷ୍ଟାର୍ଟ ଲର୍ଣ୍ଣିଂ ଆପଣ ମାରିବେ। ଷ୍ଟାର୍ଟ ଲର୍ଣ୍ଣିଂ ମାରିଲେ କୋର୍ସ ମଡ୍ୟୁଲ୍ସ ଯାହା ଯାହା ଥିବ ଆପଣ ଏଠି ଫିଲ୍ଅପ୍ କରିବେ। ଆପଣଙ୍କର ମାନେ ତା ଅର୍ଥ ଆପଣ ଅଲରେଡ଼ି କୋର୍ସରେ ଜଏନ୍ କରିନେଲେ, then you have to consume, ଅର୍ଥ ଆପଣ ତାକୁ ଦେଖିବେ, ଭିଡ଼ିଓକୁ ଅବଜର୍ଭ କରିବେ ଏବଂ ପାଠକୁ ମନେ ରଖିବେ କ'ଣ ସେଥିରେ ଦିଆଯାଇଛି। ନେକ୍ସଟ ତାପରେ ଆସିଲା how to login and access course through web portal. ଯଦି ୱେବ୍ ପୋର୍ଟାଲରେ ଆପଣ ଦେଖିବା ଗଲା ଆପଣଙ୍କର କେଉଁଥିରେ ନା ମୋବାଇଲ ଗଲା, ବର୍ତ୍ତମାନ ୱେବ୍ ପୋର୍ଟାଲ ଯଦି ଆପଣ ଯାହା ଦେଖନ୍ତୁ, ଫାଷ୍ଟ ଅଛି କ'ଣ ଏଠି ଦେଇଛି, ଲେଖୁଛି 01 କମ୍ପ୍ଲିଟେଡ଼। ଏଠି ଗୋଟେ ଦେଖନ୍ତୁ ଆସିଲା କୋର୍ସ ସବଜେକ୍ଟ ଆଣ୍ଡ ଇଣ୍ଟ୍ରୋଡକ୍ସନ୍, ଏଠି ଦେଇଛି କଣ୍ଟେଣ୍ଟସ୍। ଏଇଠି ଆପଣ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣ ପୁଣି ସେଇ କୋର୍ସକୁ ଯିବେ। ଏଠି ଆଉ ଅଛି, ଏଠି ଯଦି ଆପଣ ଦେଖନ୍ତୁ ସେଭଳି how to create practice contents mathematics grade 1 5 English medium, ଏହିପରି ଆପଣ ଏଠି ସବୁ ମାରି ସାରିଲା ପରେ କୋର୍ସ ମଡ୍ୟୁଲ୍ସ ମାରି ସାରିଲା, ଯେଉଁ କୋର୍ସ ମଡ୍ୟୁଲ୍ସ ଆଭେଲେବୁଲ୍ ଅଛି, ଯେଉଁଟା ଆପଣ ମାରିବେ, ଆପଣ ସେଇ କୋର୍ସକୁ ଯିବେ ଏବଂ ତାକୁ କନଜ୍ୟୁମ୍ କରିବେ। ମନେକର ଗୋଟିଏ କୋର୍ସ ମାରିଛନ୍ତି, 40% ଆପଣଙ୍କର କ୍ଲିୟର ହେଇଛି। ଯେମିତି ଆପଣ ନିଷ୍ଠା ଚକୋଲେଟ୍ ଆପ୍ରେ କରୁଥିଲେ ଟ୍ରେନିଂଟା, ଯେତିକି ସରୁଥିଲା ସେ କହୁଥିଲା ଏତିକି ପରସେଣ୍ଟ ସରିଛି, ଏଥିରେ ମଧ୍ୟ ସେତିକି ପରସେଣ୍ଟ ସରିବ। ଯେ ପର୍ଯ୍ୟନ୍ତ ଆପଣଙ୍କର ସବୁଯାକ ଭିଡ଼ିଓ ଦେଖିନାହାନ୍ତି କମ୍ପ୍ଲିଟଲି, ସେ ପର୍ଯ୍ୟନ୍ତ ସେ 100% ଦେଖେଇବନି କିମ୍ବା ଡନ୍ ଦେଖେଇବନି, you can't also get the certificates. ତେଣୁ ଆମେ ଭିଡ଼ିଓକୁ ମଧ୍ୟ ସ୍କିପ୍ କରିପାରିବାନି ବା କୌଣସି କ୍ଲାସ୍କୁ ସ୍କିପ୍ ଆପଣ କରିପାରିବେ ନାହିଁ, ଆପଣ ଏଇଟା ମନେ ରଖିବା ଦରକାର। ତେଣୁ ଏ ପୋର୍ଟାଲରେ ମଧ୍ୟ ସେମିତି ଆପଣ ଯେଉଁ କୋର୍ସରେ କ୍ଲିକ୍ କରିବେ, you will go through that course or you will join that course, you have to consume that course. ଆପଣ ସେଇ କୋର୍ସକୁ ନିଜେ ପଢ଼ିବେ, ନିଜେ ଦେଖିବେ, ମନେ ରଖିବେ ଏବଂ ତାପରେ ଟେଷ୍ଟ ବି ହେବ, answer you have to answer, ଠିକ୍ ଅଛି। ତାପରେ ଆସିଲା how to learn course using the Android phone. ସେ କଥା ଆମେ ଅଲରେଡ଼ି ବହୁତ ଡିସ୍କସ୍ କରିସାରିଲେଣି, ତଥାପି ଦେଖନ୍ତୁ ସେଗୁଡ଼ା ସବୁ ଫୋନ୍ ଆମେ କଲେ ଏଠି ଦୀକ୍ଷା ପ୍ଲାଟଫର୍ମ ଫର୍ ଏଜୁକେସନ୍ ସ୍କୁଲ, ସେମିତି ଏଗୁଡ଼ା ସବୁ ଆପଣ ଦେଖିଛନ୍ତି। ତେଣୁ ଆମେ ଏଇଟା ବେଶୀ କିଛି ଡିସ୍କସ୍ କରିବା ଦରକାର ନାହିଁ, ତେଣୁ ଏଇଟା ଅନ୍ନେସେସରି ଆମ ପାଇଁ ବର୍ତ୍ତମାନ। ତାପରେ ଆସନ୍ତୁ ସେମିତି ଏଠି ଯାହା ଯାହା ହେଲା ସେ ଦେଖନ୍ତୁ, ଏଇଠି କହୁଛି ଯେଉଁଟା ଯେମିତି ଆମେ କରିଥିଲେ ପ୍ରଥମରୁ ସେଇ ଆମର ଆଣ୍ଡ୍ରଏଡ଼୍ ମୋଡ଼୍ରେ ସେ ଫୋନ୍ରେ ସେମିତି ଆମେ କରିବେ।
ତାପରେ ଆସିଲା ଏଇଠି ଦେଖନ୍ତୁ, ଯେମିତି ଆମର ନାଁ ଆସିଗଲା ଜଣଙ୍କର ସମୀର ହରିଚନ୍ଦନ, ସେମିତି ଆପଣ ଯାହା ନାଁ ଦେଇଥିବେ ଦୀକ୍ଷା ଆଇଡ଼ି, ଏଠି ସେମିତି ନାଁଟି ଲେଖା ହେଇଥିବ, ଆପଣ ଆଇଡ଼ି ବାହାରିଥିବ, ଏମିତି ସବୁ ଥିବ। ଏଠି ଆପଣ ଗୋଟେ ସମସ୍ତଙ୍କ ପାଖରେ ବର୍ତ୍ତମାନ ଅଲରେଡ଼ି ଆଭେଲେବୁଲ୍, କାରଣ ଆପଣ ଅଲରେଡ଼ି ଲଗ୍ଇନ୍ କରିସାରିଲେଣି, ରେଜିଷ୍ଟ୍ରେସନ୍ କରିସାରିଲେଣି। ତେଣୁ it is not very difficult for you, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ଏଠି how to course using Android phone. ଏଠି ସେମିତି ଆଣ୍ଡ୍ରଏଡ଼୍ ଫୋନ୍ ଏମିତି କୋର୍ସ ଯେମିତି ଆପଣଙ୍କୁ କୁହାଗଲା ସେଇଠି ତିନି ଡିଫରେଣ୍ଟରେ ସେମିତି କ୍ଲିକ୍ ଯାହା ସେଠି କୁହାହେଇଥିଲା, ଏଠି ମଧ୍ୟ ସେଇଆଥିରେ କିଛି ଫରକ ନାହିଁ। କୋଡ଼୍ ସ୍କାନ୍ କରିପାରିବେ, ଏଠି କୋର୍ସ ନେମ୍ କରିପାରିବେ, କିମ୍ବା ଲିଙ୍କ୍ ଯଦି ଷ୍ଟେଟ୍ ଦେଇଛି ତାହେଲେ ତିନିଟାରେ ମାରିପାରିବେ। ଲିଙ୍କରେ ଥ୍ରୁ ଡାଇରେକ୍ଟ ଲିଙ୍କ୍ କ୍ଲିକ୍ କରିଦେଲେ ଆପଣ କୋର୍ସକୁ ପଳେଇଲେ, ନଚେତ୍ କୋଡ଼୍ ଦେଇଥିବ, କୋଡ଼୍କୁ ସ୍କାନ୍ କରିଦେଲେ ବା କୋଡ଼୍କୁ ଲେଖିଦେଲେ ତାପରେ ଆପଣ କରିପାରିବେ, ନଚେତ୍ କୋର୍ସ ନେମ୍ ମଧ୍ୟ କରିକିରି ସେଇ ମୋବାଇଲରେ ମଧ୍ୟ you can access the through Diksha app or you can consume the training. ତେଣୁ ଆପଣ ଟ୍ରେନିଂ କି ଯାଇପାରିବେ, ଟିଚର କୋର୍ସେସ୍ ଯେଉଁଟା ଆପଣ ଚାହିଁବେ, you can go for that, ଠିକ୍ ଅଛି। ତାପରେ ଆସିଲା ସେଇ ଏଇଠି କଥା, ସେଇ କଥା ଦେଇଛି, ମାନେ କୋର୍ସ ୟୁଜିଂ ଆଣ୍ଡ୍ରଏଡ୍ ସେ ଆଡ୍ କେମିତି ଷ୍ଟାର୍ଟ ଲର୍ଣ୍ଣିଂ ଏବଂ ଷ୍ଟାର୍ଟ ଲର୍ଣ୍ଣିଂ ମାରିବେ। ଷ୍ଟାର୍ଟ ଲର୍ଣ୍ଣିଂ ହେବ ଯେତେବେଳେ ଆପଣ କୋର୍ସ ଉପରେ କ୍ଲିକ୍ କରିବେ, ତାପରେ ସେ ଦେଖିବ ଗ୍ରୀନ୍ରେ ଷ୍ଟାର୍ଟ ଲର୍ଣ୍ଣିଂ। ଷ୍ଟାର୍ଟ ଲର୍ଣ୍ଣିଂ ଆପଣ କରିବେ। ଯେତେବେଳେ ଆପଣ କୌଣସି ସ୍କିପ୍ କରିଦେଲେ ସେ ନାଲିରେ ଦେଖିବ, କମ୍ପ୍ଲିଟ୍ ହେଇନି ବୋଲି କହିବ। ତେଣୁ you have to complete 100%. ତାପରେ ନେକ୍ସଟ ଆସିଲା track the progress of the course. ଆପଣ ପ୍ରୋଗ୍ରେସ୍ କେତେ କରିଛନ୍ତି, ଏଇଟା ଆପଣଙ୍କୁ ନିହାତି ଦରକାର। କାରଣ ଏଇ କୋର୍ସଟା ଆପଣ ନେଇଛନ୍ତି DC 2020 A01, how to create explanation of content mathematics grade 1 5, grade 1 to 5ର explanation content mathematics, ଆକୁ ଆପଣ ବ୍ରାଉଜ୍ କରିବେ। ତେଣୁ କେତେ କମ୍ପ୍ଲିଟେଡ଼ ଆପଣ ହେଲାଣି, ଆପଣ କେତେ ଭିଡ଼ିଓ ଦେଖି ସାରିଲେଣି, ଆପଣ କେତେ କ୍ଲାସ୍ ଆଟେଣ୍ଡ କରିସାରିଲେଣି, ଏଠି ପୁରା your progress ଦେଖିବ, 40, 57%, କେତେ ପରସେଣ୍ଟ। ତେଣୁ କଣ୍ଟିନ୍ୟୁ ଲର୍ଣ୍ଣିଂ ଯେପର୍ଯ୍ୟନ୍ତ ସରିନି ଆପଣ ଲର୍ଣ୍ଣିଂ କଣ୍ଟିନ୍ୟୁ କରିବେ, ବୁଝିପାରିଲେ? ତେଣୁ thank you. ଇଏ ହେଉଛି ସବିଶେଷ ବିବରଣୀ। ଆପଣ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ଏବଂ ଆଉ ବ୍ୟସ୍ତ ହୁଅନ୍ତୁନି ଯେ ମୋର ଭୁଲ ହେଇଗଲା, ମୋର ହେଇପାରୁନି। ଆପଣଙ୍କୁ ସବୁ ଅଟୋମେଟିକ୍ ଦୀକ୍ଷା ଆପ୍ରେ ମିଳିଯିବ। You can easily learn the or easily access the Diksha a Nishtha training on Diksha app, ବୁଝିପାରିଲେ? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଯେମିତି ହେଲେ ଆମର ଟିଚର୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ପାଖରେ ପହଞ୍ଚିବ। Thank you.